ଆଜିର ଭିଡ଼ିଓରେ ସିମ୍ପଲ୍ କିଚେନ୍ ଫ୍ୟାମିଲିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମଟନ୍ କରିର ରେସିପି। ଘରେ ଥିବା କିଛିଟା ମସଲାରେ ଆଜିର ଏଇ ମଟନ୍ କରିକୁ ଆମେ ପ୍ରସ୍ତୁତ କରିବା। ଯଦି ରେସିପି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ତା ପାଇଁ ପ୍ରଥମେ ଏଇଠି ଆମେ ନେଇଯିବା ମଟନ୍। ତ ଏଇଠି ମୁଁ ପାଖାପାଖି 600 ଗ୍ରାମର ମଟନ୍ ନେଇଛି। ତ ଏଇଠି ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ମଟନ୍କୁ ମ୍ୟାରିନେଟ୍ କରିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ। ତାପରେ ଆମେ ଏଇଥିରେ ଆଡ଼୍ କରିଦେବା ଅଧ ଚାମଚର ହଳଦୀ ଗୁଣ୍ଡ, ଅଧ ଚାମଚର ଲୁଣ ଆଉ ପାଖାପାଖି ଗୋଟେ ଚାମଚର ସୋରିଷ ତେଲ। ଏସବୁକୁ ଦେଇସାରି ଆମେ ମଟନ୍ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଇଠି ପାଖାପାଖି 7ରୁ 8 ମିନିଟ୍ ଏହାକୁ ଏପରି ରେଷ୍ଟରେ ରଖିବା। ତାପରେ ଏଇଠି ମୁଁ ମଟନ୍ କରି ପ୍ରସ୍ତୁତ କରିବା ପାଇଁ ମସଲାରେ ନେଇଛି ପାଖାପାଖି 3ରୁ 4ଟି ରସୁଣରୁ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି। ତାପରେ ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 3ରୁ 4ଟା ପିଆଜକୁ ଏହିପରି ମିଡ଼ିୟମ୍ ପିସେସ୍ରେ କାଟି ନେଇଛି ଆଉ ଅଳ୍ପ କିଛି ଅଦାକୁ ମଧ୍ୟ ଏହିପରି ଛୋଟ ଛୋଟ ପିସେସ୍ରେ କାଟି ରଖିଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଳା ପତଳା କାଟି ନେଇଛି। ତ ତାପରେ ଏଇଠି ଆମେ ନେବା ଗୋଟେ ବ୍ଲେଣ୍ଡିଂ ଜାର୍। ଏଇଥିରେ ଆମେ ଦେଇଦେବା ଆମର ମିଡ଼ିୟମ୍ ସାଇଜ୍ରେ କଟା ହେଇଥିବା ପିଆଜ, ରସୁଣ ଆଉ ଛୋଟ ଛୋଟ ପିସେସ୍ରେ କଟା ହେଇଥିବା ଅଦା। ଏସବୁ ମସଲାକୁ ଦେଇସାରି ଏଇଥିରେ ଆଡ଼୍ କରିବା ଗୋଟେ ଚାମଚର ଜିରା ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ମସଲାକୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ମସଲା ଏଇଠି ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ କଡ଼େଇଟେ ଆଉ ସେଇଥିରେ ଆମେ ଦେଇଦେବା ସୋରିଷ ତେଲ। ତ ଏଇଠି ମୁଁ ପାଖାପାଖି 50 ଗ୍ରାମର ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ତ ଏଇ ଗୋଟା ଗରମ ମସଲାରେ ମୁଁ ନେଇଛି ଦୁଇଟି ତେଜପତ୍ର, ଅଳ୍ପ କିଛି ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଆଉ ଦୁଇ ଖଣ୍ଡ ଡାଲଚିନି। ଏସବୁ ଗରମ ମସଲାକୁ ଦେଇସାରି ହାଲକା ଫୁଟି ଆସିଲେ ଆମେ ଏଇଥିରେ ଆଡ଼୍ କରିଦେବା ଆମର କଟା ହେଇଥିବା ପିଆଜ। କଟା ହେଇଥିବା ପିଆଜକୁ ଦେଇ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହିପରି ପିଆଜକୁ ଭାଜିବା। କଲର୍ ପାଇଁ ଏଇଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ରାଗ ପାଇଁ ଏଇଥିରେ ଆଡ଼୍ କରିବା ଗୋଟେ ଚାମଚର ଲଙ୍କା ଗୁଣ୍ଡ। ଭାବରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ମସଲାକୁ ବାଟି ରଖିଥିଲେ, ତାକୁ ଆମେ ଏଇଥିରେ ଆଡ଼୍ କରିବା। ବ୍ଲେଣ୍ଡିଂ ଜାର୍ରେ ହାଲକା ପାଣି ଦେଇ ଏଇଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିଶାଇ ନେବା। ତ ଏହିପରି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମସଲାକୁ 7ରୁ 8 ମିନିଟ୍ ପାଇଁ ଆମେ କଷିବା ଏବଂ ମଝିରେ ମଝିରେ ଏହିପରି ଲିଡ଼୍କୁ କଭର୍ କରିବା, ଯାହାଦ୍ୱାରା କି ଆମର ମସଲା ଭିତରୁ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏଇଠି ଆମର କିଛି ସମୟ ମସଲାକୁ କଷିବା ପରେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି, ମାନେ ଏଇଠି ଆମର ମସଲା ଭିତରୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲୁଣ। ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ପ୍ରେସର କୁକର୍। ତ ପ୍ରେସର କୁକର୍କୁ ଭଲ ଭାବରେ ଗରମ କରିବା। ତାପରେ ଆମେ ଯେଉଁ କଷି ରଖିଥିଲେ ମସଲାକୁ ଏଇଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ପ୍ରେସର କୁକର୍ ମଧ୍ୟ ଭଲ ଭାବରେ ଗରମ ହେଇଛି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଆମର ମ୍ୟାରିନେଟ୍ ହେଇଥିବା ମଟନ୍। ତ ମଟନ୍କୁ ଦେଇଦେବା। ତାପରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଲିଡ଼୍କୁ ଏହିପରି ହାଲକା କଭର୍ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ମଟନ୍କୁ କଷିବା। କିଛି ସମୟ ମଟନ୍କୁ କଷିବା ପରେ ମଟନ୍ରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଉ ମଟନ୍କୁ କଷିବାନି। ତ ଏବେ ଆମେ ଏଇଥିରେ ଆଡ଼୍ କରିବା ପାଖାପାଖି ଗୋଟେ ଚାମଚର ମିଟ୍ ମସଲା ଏବଂ ଭଲ ଭାବରେ ଏହାକୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଆଳୁ। ଆଳୁର ଏହିପରି ଆମେ ଚୋପା ରଖିବା, ଯାହାଦ୍ୱାରା କି ଆମର ଆଳୁଟା ଭଲ ଭାବରେ ସିଝିବ କିନ୍ତୁ ମଟନ୍ ସହିତ ମିଶିବନି। ତ ଏହିପରି ଆମେ ଏହାକୁ ଚାରି ଫାଳ କରି ଆଳୁକୁ ଭଲ ଭାବରେ ଧୋଇ ନେବା। ତାପରେ ଆମେ ମଟନରେ ଆଡ଼୍ କରିଦେବା। ଏହାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଳୁକୁ ଫ୍ରାଏ କରି ମଧ୍ୟ ପଛରେ ଆଡ଼୍ କରିପାରିବେ, କିନ୍ତୁ ଏହିପରି ଯଦି ଆମେ କଞ୍ଚା ଆଳୁକୁ ଡାଇରେକ୍ଟଲି ମଟନରେ ଆଡ଼୍ କରିବା, ତରକାରୀର ଫ୍ଲେଭର ଆଳୁରେ ଆସିବ ଏବଂ ଆଳୁଟା ଭିତରୁ ଭଲ ଭାବରେ ସିଝିବ, ଯାହାଦ୍ୱାରା କି ଖାଇବା ପାଇଁ ଭଲ ଲାଗିଥାଏ। ତାପରେ ଆମେ ଏଇଥିରେ ଆଡ଼୍ କରିଦେବା ଗୋଟେ ଗ୍ଲାସ୍ର ଗରମ ପାଣି। ତ ଏଇ ଗରମ ପାଣିକୁ ଦେଇସାରି ଆଉ ଥରେ ଭଲ ଭାବରେ ଆମେ ମିଶାଇ ନେବା। ପ୍ରେସର କୁକରର ଲିଡ୍କୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 2ରୁ 3ଟି ହୁଇସିଲ୍ ଆସିବା ପାଇଁ ଆମେ ଛାଡ଼ିବା। ତ ଏଇଠି ମୁଁ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏଇଠି ଆମେ ପ୍ରେସର କୁକରର ଲିଡ୍କୁ ପୁରା ରିଲିଜ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ମୋର ପ୍ରେସର କୁକର ଲିଡ୍ ଖୋଲିଗଲାଣି। ତ ଏବେ ଆମେ ଚେକ୍ କରିବା ମଟନ୍ ଭିତରୁ ଭଲ ଭାବରେ କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ଇଏ ଭିତରୁ ପୁରା ଭଲ ଭାବରେ ସିଝି ଯାଇଛି। ପୁରା ଲାଷ୍ଟରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ଗରମ ମସଲା। ଭଲ ଭାବରେ ଆଉ ଥରେ ମିଶାଇ ନେବା ଏବଂ ଗୋଟେ ଫୁଟ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମଟନ୍ କରି। ଠିକ୍ ଏହିପରି ପ୍ରୋସେସ୍ରେ ମଟନ୍ କରି ପ୍ରସ୍ତୁତ କରନ୍ତୁ ଏବଂ ଗରମା ଗରମ ଭାତ ହେଉ ବା ରୁଟି ସହିତ ସର୍ଭ କରନ୍ତୁ। ତ ଆଜିର ଏ ରେସିପି କିପରି ଲାଗିଲା, ନିଶ୍ଚିତ ଆମ ସହିତ ସେୟାର କରିବେ।